ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲି ଟିକେ ଲେଟ୍ ନାଇଟ୍ରେ ଆସିଲି, ସେଥିପାଇଁ ଭିଡ଼ିଓ ଆଜି ଟିକେ ଲେଟ୍ରେ ଆସିଛି। ଆଉ ସାଙ୍ଗରେ ଆମର ନୂଆ ଅତିଥି,
ଦିଏ।
ନୂଆ ଅତିଥି ମାମୁନି। ମାମୁନି, ତ ମନ କାହିଁ ଆଜି ଖୁସି?
ଆଜି ମୋ ବୋଉ ଆସିଛି ଘରକୁ।
ବୋଉ ଆସିଛି କ'ଣ ପାଇଁ?
ଅଷ୍ଟମୀ ଝିଅର।
ଝିଅର ଅଷ୍ଟମୀ ମାମୁଁ ଘର ନେଇକି ଆସିଛନ୍ତି, ଆଉ ଅଷ୍ଟମୀ କରିବାକୁ ତାଙ୍କ ବୋଉ ଆସିଛନ୍ତି, ମାନେ ଶାଶୁ। ଆଉ ଚାଲିଛି ଖିଆପିଆ ବ୍ୟବସ୍ଥା ଚାଲିଛି। ମୁଁ ଉଠିକି ଦେଖିଲି ଲେଟ୍ ହେଇଗଲାଣି, ଆସିକି ଟାଇମ୍ ଆସିକି 11ଟା ପରେ 12ଟା ବାଜିଗଲାଣି। ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ ହେଉଛି, ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍।
ତାପରେ ସବସ୍କ୍ରାଇବ୍ କରିବେ ନାଇଁ କି?
ସବସ୍କ୍ରାଇବ।
କାଲି ଯାତ୍ରା ଦେଖିବାକୁ ଯାଇଥିଲୁ, କେମିତି ଲାଗିଲା ଯାତ୍ରା?
ଭଲ ଲାଗିଲା, ଭଲ ଲାଗିଲା।
ହେଁ, ଭଲ ଲାଗିଲା ତ? ସକାଳୁ ସକାଳୁ ସବୁ ଆସିକି ସବୁ ଶୋଇଛ ଆଉ। ହେଁ, ଆଜି ଯିବ ଯାତ୍ରା ପୁଣି?
ନା।
ସେ କୁଞ୍ଜ ମେଳା କେମିତି ଭଲ ଲାଗିଲା? ଭଲ ଲାଗିଲା ନା ମେଳା? ହେଁ, କେତେ ଦୋକାନ ପଡ଼ିଛି?
ବହୁତ ଦୋକାନ ପଡ଼ିଛି।
ପ୍ରବଳ ଦୋକାନ। ହେଁ, ଆଉ ଖାଇଲୁ କ'ଣ କାଲି ସବୁ?
କିଛି ଖାଇନି।
କିଛି ଖାଇନୁ? ଆଉ ଖାଲି ଗଲୁ ବୁଲିଲୁ ଆଇଲୁ, ଖାଲି ଯାତ୍ରା ପାଇଁ ବି ପଳେଇଥିଲୁ ବୋଧେ। ହେ, ରାତିରେ ଯାହା ହେଲେ ଖାଇଥିବ ନା? ନା କିଛି ଖାଇନି?
ଖାଇଛି କିନ୍ତୁ ଏତେ କଣ ଖାଇନି।
ଖାଇଛ ନା? କହୁଥିଲେ ବା ମଞ୍ଚୁରିଆନ,
ମଞ୍ଚୁରିଆନ ଆଉ
ହଁ,
ମଥୁରା କେକ୍ ସବୁ ଖାଇଛି।
ମଥୁରା କେକ୍ ଖାଇଛି, ଆଉ କିଛି ଖାଇନି। ତାପରେ କାର ଗଲେ ବାନ୍ତି ବୋଲି ଖାଉନି।
ଆଉ କାରରେ ଗଲେ ବାନ୍ତି କରୁ, ସେଥିପାଇଁ ଖାଉନା। ଓହୋ, ଆଉ ସବୁ ଖାଇଲେ, ତୁ ଖାଲି ଏତିକି ଆଉ ମଞ୍ଚୁରିଆନ ଆଉ ମଥୁରା କେକ୍ ଆଉ ଲଙ୍କା ଚପ୍
କାରରେ ବାନ୍ତି ହଉଛି।
ନା।
ଖାଇନୁ। ଆଜି ଯିବୁ ବୁଲିବା ପାଇଁ ସବୁ ନା?
ନା।
ଠିକ ଅଛି,
କାଲି ତମେ ନଥିଲ ଆଉ ନହେଲେ।
ମୁଁ ଟିକେ ଥିଲେ ଯାଇଥାନ୍ତେ, କିନ୍ତୁ ଯାହା ହଉ ନଥିଲି। ଆଉ ସକାଳୁ କ'ଣ ଖିଆ ହେଇଛି?
ସକାଳୁ ଖାଇଥିଲି ଚା ଆଉ ସେଉ ଆଉ ବିସ୍କୁଟ।
ଭାବିକି କହୁଛି, ଯିଏ କହିବ ଇଏ ଖାଇନି ବୋଧେ, ଭାବିକି କହୁଛି।
ତାଙ୍କ କଥା ସେଇଭଳିଆ।
ଆଉ ଏଇଭଳିଆ ହେଉଛି ସିନ୍ ଚାଲିଛି ସେପଟରେ। ଆଉ କ'ଣ ରୋଷେଇବାସ ନେଇଯାଉ, ବାପା ଫାପା କ'ଣ କରୁଛନ୍ତି ଟିକେ ଦେଖିବା ଚାଲ। ଆଜିର ରୋଷେଇବାସ କ'ଣ ସବୁ ଆଇଟମ୍ ହେଉଛି ଏଠି? ବାପା କ'ଣ ଛାଣୁଛନ୍ତି? ଆଉ କଲରା ଚିପ୍ସ ହେଉଛି ବୋଧେ, ତ କଲରା ଚିପ୍ସ ହେଉଛି। ଆଉ କ'ଣ ଆଇଟମ୍ ଦେଖିଦେବା।
ଶାଗ ହେଇଛି, ଶାଗ ତରକାରୀ ହେଇଛି।
ଶାଗ ତରକାରୀଟା ହେଇ ସାଧା ଏବେ ଚାଲିଛି ଟିକେ, ଆଜି ବାର ବି ନାହିଁ। ଶାଗ ତରକାରୀ ଏଠି, ଶାଗ ଭଜା ସବୁ ତ ଶାଗ ଉପରେ ହେଇଛି। ଆଉ ଡାଲମା ଫାଲମା କ'ଣ ହେଇଛି ସବୁ। ଆଉ ଖିଆ ପିଆଟା ହବ। ପୁରା ରେଡି ହେଇକି ବାହାରିଲା, ଟିକେ ଖାଇକି ଟେଷ୍ଟ କରିଦେବା କେମିତି ଲାଗୁଛି କଲରା ଚିପ୍ସଟା। ଆଉ ଝିଅ ତ ତାର ଶୋଇପଡ଼ିଛି। ଝିଅ ଶୋଇପଡ଼ିଲାଣି?
ଝିଅ ଶୋଇପଡିଛି, ବୋଉ ଆସିଲା ଯେ ଦେଖା କରିଦେଇ ଶୋଇପଡ଼ିଲା।
ହଁ ହଁ, ଝିଅ ଶୋଇପଡ଼ିଛି। ଆଉ ଏଇଭଳିଆ ସବୁ ସିନ୍ ଅଛି। ଆଉ ଝିଅର ଡ୍ରେସ୍ ଫ୍ରେସ୍ ଆସିଛି ନା ଡ୍ରେସ୍ କିଣିବାକୁ ଯିବ ବୋଲି?
ତମେ କଣ ଆଣି ସାରିଲଣି?
ମୁଁ ଆଣିକି ରଖିଛି ନା, ଏଇଟା ମୁଁ ବନେଇଛି, ଏଇଟା ମୁଁ ବନେଇଛି।
ଇଏ କି କଲରା ଚିପ୍ସ? ଏଇଟା କଲରା ଚିପ୍ସ।
ହଁ,
କଣ ଆଖି ବନଉଥିଲ ନା ଚଷମା ବନଉଥିଲ?
ଚଷମା
ତାର ଖାଇଲେଣି ଆଣି। ମୋ ବୋଉ ତାର ଆସୁ ଆସୁ ତାର କାମ କରିଦେଲାଣି, କଦଳୀ ପତ୍ର ଆଣିଲାଣି ଖାଇବା ବୋଲି। ଆଜି ଆମ ଘରେ କଦଳୀ ପତ୍ରରେ ଖିଆ ହବ, ତମେ ଖାଇବ ନା?
ନା, ମୁଁ କଦଳୀ, ହଁ କଦଳୀ ପତ୍ର ଆଜି ଖାଇବି।
ଧୋଇ ଆଣିଛି। କଣ ତରକାରୀ ଆଣି ଖାଉଛ?
ଏ ହେଉଛି ଶାଗ ତରକାରୀଟା, ପୁରା ଫେଭରେଟ୍ ତରକାରୀଟା। କିନ୍ତୁ ମୋର ଉଠି ପଡ଼ିଲି, ଦେଖିଲି ଯେତେବେଳେ ଶାଗ ତରକାରୀ ହେଇଛି, ଓହ, ମସୁର ଫସୁର ଯାଇ ପଡ଼ିବ।
ଆଜି ତ ସୋମବାର, ମୋ ବୋଉ ବି ତାପରେ ଆଇଁଷ ଫାଇଁଷ ଖାଏନି। ନିଜେ କରୁଛ ତମେ ଭଲ ହେଇଥିବ।
ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ଶାଗଟା। କ'ଣ ପାଇଁ ଆଜି ବ୍ୟସ୍ତ?
ଶମୁଦୁଣି ଆଇଛନ୍ତି, ଶମୁଦୁଣି ଆଇଛନ୍ତି।
ହଁ, ଆଚ୍ଛା,
ପତ୍ର ସବୁ କାଟିକି ଆଣି ଡାଲି ହେଲା, ଆଉ ତରକାରୀ ହେଲା, ଭଜା ହେଲା, କଲରା ଚିପ୍ସ ହେଲା, ଆଉ ଖାଇମୁ ଆଉ
ହୁଁ, ସେଥିପାଇଁ ବ୍ୟସ୍ତ। ଆଉ କ'ଣ କାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲୁ?
ସେଇଥିପାଇଁ ଟିକେ ବ୍ୟସ୍ତ ଅଛି। ଆଉ କାଲି ଯାତ୍ରା ଦେଖିବାକୁ ଗନି, ରାତି 2ଟାରେ ପଳେଇଆଇଲି, ଆଉ ଗଲିନି,
ହୁଁ ହୁଁ ହୁଁ
ଆଉ ପଳେଇନି। ଆଉ
2ଟାରେ ଆସିଲୁ, ଝିଅକୁ ନେଇ ଯାଇଥିଲୁ?
ଝିଅକୁ ନେଇ ଦି ଝିଅ ଯାଇଥିଲେ ବା, ସାନ ଯାଇଥିଲା, ବଡ଼ ଯାଇଥିଲା, ଆଉ ଏଇ ବଡ଼ ଝିଅଟା ଯାଇଥିଲା ସୁଧା।
ହୁଁ, କ'ଣ ଖିଆ ହେଲା ଯାତ୍ରାରେ?
ଯାତ୍ରାରେ ଗୁପଚୁପ ଖାଇଲୁ, ଆଉ ହଁ, ଆଉ ହେଉଛି ଇଏ ଛେନାପୋଡ଼ ଖଣ୍ଡ ଖଣ୍ଡ ଖାଇଦେଲୁ, ଆଉ ସେ ଯେଉଁ ବରଫ ଇଏ ଆଇସ୍କ୍ରିମ୍ ସେଉ ଖାଇଲୁ।
ହୁଁ, ମଥୁରା କେକ୍। ହୁଁ, ହଁ, ଆଇସ୍କ୍ରିମ୍, ହଁ, ବରଫ।
ସେ ମୋତେ କହି ଆସିବନି।
ହଁ, ହଉ ହଉ ହଉ, ସେଇ ସେ ଠିକ କହୁଛୁ। କ'ଣ ଏଠି କରୁଛୁ?
ମୋ ବୋଉ ଆଣିଥିଲା ତ
କି ମିଠା ଆସିଛି?
ଏଇଟା କଣ ଆନା ସେ ଖାଇସାରିଲେଣି ଅଧା।
ସେ ନାହିଁ ଯା, ସେଥିରେ କ'ଣ ଅଛି? ଇଏ ଅଛି ସବୁ ସବୁ ମିଠା ନାଇଁ କି?
ହଁ, ହଁ, ତମେ ତ ଖାଇବନି ଆଉ।
ହୁଁ ହୁଁ, ମୋର ଖାଇବାର ନାହିଁ ମିଠା। ଠିକ ଅଛି।
ପଇଲା ଯେମିତି
ହୁଁ, ଦେଖାଇଲୁ ଖାଇଲୁ,
ଏଇଟା ପଇଲା ତଳେ। ଏଇଟା ତାତି ଯାଇଛି।
ଭଲ ହେଇଛି ତ?
ବଢ଼ିଆ ହେଇଛି, ତତଲାଟା ତ।
ହୁଁ, ଗରମ ଗରମ ଭଲ ଲାଗୁଥିବ। ହୁଁ ହୁଁ
ହଁ, ହଉ ପକେଇଛୁ, ସବୁ ପକେଇଛି ମାଲି ମସଲା ନା, ଭଲ ହେଇଛି।
ହୁଁ ହୁଁ ହୁଁ, ଠିକ ଅଛି।
ତୁମେ କ'ଣ କରିପାରିବ କଲରା ଚିପ୍ସ? ବିଲକୁଲ କରିପାରିବ।
ହୁଁ
କ'ଣ କ'ଣ ପଡ଼ିଛି? ଧନିଆ ଗୁଣ୍ଡ ପଇଲା, ରସୁଣ ପିଆଜ ଲଙ୍କା ଛେଞ୍ଚା ହେଇକି ପଇଲା, ଲୁଣ ପଇଲା, ଗୋଟା ଜିରା ପଇଲା, ବେସନ ବି ଗୋଳା ହେଲା।
ହୁଁ
ପୁରା ଫେଣ୍ଟିବୁ ଗୋଳେଇକି, ପୁରା ଫେଣ୍ଟିକି ଗୋଳେଇକି ତାକୁ ଫେରେ କଲରାକୁ ବୁଡ଼େଇବୁ, ବୁଡ଼େଇକି ଛାଣିବୁ।
ହୁଁ ହୁଁ, ଛଣା ହବ।
ସେ କଲରା ପୁରା ପୁରା ହେଉଛି ମାନେ ଇଏ ହେଇଯାଇଛି, ଫୁଲି ଯାଇଛି।
ହୁଁ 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 ହୁଁ,
ବେସନଟା ଯଦି ଫୁଲିବ, କଲରାଟା ଫୁଲିବ।
ଆଚ୍ଛା ଆଚ୍ଛା, ଠିକ ଅଛି।
Okay, bye.
ଏଇ ଗୋଟେ ଦେଲ ଅଇଁଠା ହାତରେ, ଏଇଥିରୁ ଗୋଟେ ଦେଲ, ଆଉ ଗୋଟେ ଖାଇଦେବା। ଏଇଠି ଏଇଠି ରଖ।
ଚାଲ ମୁଁ ଦେଇଦଉଛି, ଚାଲ ଚାଲ ଖାଇବାକୁ
ହୁଁ, ବଢ଼ା ବଢ଼ି କର, ଖିଆ ହବ।
ଆଜି ପୁରା ଚାଉଳ 5 କିଲୋ ରାନ୍ଧିଦେବେ।
ହୁଁ
ମମି ପା କହିଲେ 2 କିଲୋ ଆଜି ରାନ୍ଧିଦିଅ।
ହଁ,
ହଁ, ହେଇଯିବ ନିଜେ ରାତିରେ ସକାଳେ ସବୁ ଖାଉଛନ୍ତି।
ଦବନି, ଆଣିକି ଦବ ତମ।
ଏତିକି କରିଦେଲ ଦେଖିଲ।
ହୁଁ,
ଆଉ କାଲି ସକାଳେ ଖାଇବେ।
ହଁ, ସେଗୁଡ଼ା ତୁ ମାନି ଶିଖେଇ ଦଉନୁ ବୋଉକୁ।
ମୋ ସାଙ୍ଗମାନେ ଖାଇବା ପଳେଇ ଆସିଲା, ଖାଇଦେବା ଦିଟା।
ହଁ, ନା ତିନି କରେ ଭାତ ଦେବି ନା, ଭାତ ଦେବି।
ମୋବାଇଲ ଲଗେଇଦେଲେ ସିଏ ବି ବସିବ। ଆଉ ଦେବି ଲଙ୍କା?
ଲଙ୍କା ଗୋଟେ ଗୋଟେ ରଖ, ପିଆଜ କାଟି ଚେନେ ଚେନେ ରଖ। ଇଏ ଶୁଖିଲା ହବ ନା, ତୁ ଖାଲି କହିବୁ ନା ସେଇ ଖାଲି କଦଳୀ ପତ୍ର।
ଏ ଆଗ ଯାତା ଖାଇଦେଉଛି।
ହଁ,
ସେପଟରେ ଖାଇବାକୁ ବସିଲେଣି ଆଉ
ହଳଦୀ ଲଗେଇ ଶାଗ ରଖିବ।
ନା ରଖିବୁ ନା ଚାଉମିନ
ସମୁଦୁଣି ସମୁଦୁଣି ତାର।
ଆଉ ପଛରେ ଖାଇବୁ। ହଁ,
ବାପା
ବାସ୍ ବାସ୍, ମମି ବି ଭାରି ପସନ୍ଦ ଖରାରେ ବସିକି ଟିକେ ଖାଇବ ସବୁବେଳେ
ମୋର ସଦାବେଳେ ଶୀତ ଦିନ ଆଇଲେ ମୁଁ ଖରା ଟିକେ ବସିକି ଖାଏ।
ନା।
ପଖାଳ ହଉ, ଗରମ ହଉ, ଯାହା ହଉ, ମୋର ଏଇ ପିଣ୍ଡାରେ ବସିକି। ବାପି ତ ଆସିଲେ କହିବ, ମମି ମୁଁ ତୋ ସାଙ୍ଗରେ ବସିକି ଖାଇମି ଖରା।
ହୁଁ
ଆଉ ଟିକେ ଯୋଉ ଶୀତ ପକେଇଲେ ଖରା ଖାଇବା ଭଲ ଲାଗେ।
ତାପରେ ଯାଇ ହେଲା ରାତି ଅନିଦ୍ରାଟା ହେଇଛି ନା, ଆଉ ସେଇଥିପାଇଁ ଶୀତ ନାଗୁଛି ଟିକେ ଆଉ ଘରେ ଆଉ ବସିନି।
ହୁଁ ହୁଁ, ଓହୋ, ଆଉ ଦେ ଖାଇବା ଷ୍ଟାର୍ଟ କର।
ହଁ, ବସି ଖା।
ଆମେ ଖାଇଦିଅ, ବାପା ଆସିବେ ତ ଛାଣୁଛନ୍ତି, ଆସିବେ ଆଉ ତମେ ଖାଇଦିଅ ସବୁ। ଦେ ଆମେ ଖା। ତୁ ଜାଣିଛୁ ଶାଗ ତରକାରୀଟା ମତେ ଦେଖିନି ଭଲ ଲାଗୁଛି ନା?
ମୁଁ ଭଲ କହିବାରେ କ'ଣ ଅଛି? ତୁମେ ଖାଇଲେ ଭଲ କହିଲେ ସେଇଟା
ଦେଖ ତଥାପି ନିଜେ କେମିତି ଲାଗୁଛି।
ବଢ଼ିଆ ହେଇଛି,
ଭଲ ଲାଗୁଛି।
ହୁଁ,
ତରକାରୀଟା ବଢ଼ିଆ ହେଇଛି।
ସେଦିନ ଶାଗ ତରକାରୀଟା ଏତେ ଖାସ୍ ନଥିଲା।
ଆଜି କିନ୍ତୁ ବଢ଼ିଆ ହେଇଛି।
ନାଲି ମସଲା।
ହୁଁ, ଆଜି ଟିକେ ଭଲ ହେଇଛି। ଠିକ ଅଛି, ଖାଇଦିଅ। ସକାଳୁ ଆଜି କିଛି ଖାଇନୁ ବୋଧେ ମମି?
ସକାଳୁ ଚୁଡ଼ା ସନ୍ତୁଳା ଖାଇଦେନି, କାଲି ରାତିରେ କିଛି ଖାଇନି।
ହୁଁ ହୁଁ ହୁଁ,
ବାଢିଛୁ ଭାତ ବାଢିବା।
ମୋର ତ ଚାଲିଛି ଆଉ।
ଆସ।
ହଁ।
କ'ଣ ହଉଛି, ଯାତ୍ରା କେତେବେଳେ ସରିଲା?
ଯାତ୍ରା ସତରୁ ହେଇଗଲା 7ଟା।
7ଟା ନା? ଆଉ ଇଏ କୋଉ ଦିନ ଯାଉଛି ଯାତ୍ରା ପାର୍ଟି?
ଯିବ ଆ ଭିତରେ ଆଉ।
ତଥାପି
ଯିବ ଆଉ 2-4 ମାସ ଭିତରେ।
ତୁ କୋଉ ଦିନ ଯିବୁ?
ଯିବିନି।
କାଲି ଦେଖିଲୁ ନା ସବୁ ଯାତ୍ରା ତ ଦେଖିଲୁ ଆଉ କହିଲୁ। ଆଉ ଇଏ ଯୋଉ ଦିନ ଯିବ ବୋଧେ ରାଧା ପଣ୍ଡା ପଳେଇବ ତମ ଯାତ୍ରା ପଟରୁ।
ହଁ।
ହିରୋଇନ ଯିଏ, ଟିକେଟ ଫିକେଟ ମିଳିବ ତ ଓଡ଼ିଶାରେ? ଟିକେଟ ପ୍ରାଇସ୍ କେତେ ରହିବ?
ଏ 500 ହେଇଯିବ।
1000 ଖଣ୍ଡ ହେଇଯିବ ଟିକେଟ, 1000 ହେଇଯିବ।
କ'ଣ କହୁଛୁ? ଏଁ, କୋଉ ଦିନ ଠାରୁ କହ ତୁ ଯିବୁ, ପୁରା ଲିଡ୍ରେ ରହିବୁ ଏଠି। ଏଁ, ନା କାଲି ଦେଖିକି ତୋତେ ଇଏ ଶୋଇ ପଇଲା କି ମମି ଯାତ୍ରା ଯୋଉ ଯାଇଥିଲା କାଲି ପୁରା ଅନିଦ୍ରା ହେଇକିରି, ତା ଇଏ ପରଫେକ୍ଟ, ଇଏ ଯାତ୍ରାକୁ ଯିବ। ଇଏ ସତର ଅନିଦ୍ରା ହେଇଥିଲା ତ, ଆଉ ତା ଇଏ ଫାଇନାଲ ଯାତ୍ରାରେ ରହିପାରିବ। ହଁ, ଇଏ ଅନିଦ୍ରା ହେଇଯାଇଛି କାଲି ମାନେ। ଆଉ ତୁ ଶୋଇନୁ ଟୋଟାଲ? ହେଁ, ଆଉ ଇଏ କୋଉ କ୍ୟାରେକ୍ଟର ପାଇଁ ଠିକ? ଖା, ତୁ ଖା। ସେ କୋଉ
କଣ ଡ୍ୟାନ୍ସ ଫାନ୍ସ କରିବ ଆଉ।
ଶିବା କ'ଣ ଡ୍ୟାନ୍ସ କରିବ ବେ? ସିଏ ବା ହିରୋଇନ ହବ ବୋଲି ରେଡି ହେଲାଣି, ତୁ ଡ୍ୟାନ୍ସ କରିବ?
କରୁ ଆଗେ ଡ୍ୟାନ୍ସ କରୁ।
ହେଁ,
ଡ୍ୟାନ୍ସ କରୁ ଦେଖିବା ଆଉ ତାପରେ ହିରୋଇନ କଥା ଚିନ୍ତା।
ତାପରେ ହିରୋଇନ। ମତେ ଯାହା ଲାଗୁଛି ଡାଇରେକ୍ଟ ତୁ ଯା ସେଠି, ଯିଏ ହିରୋଇନ ସେ ପାର୍ଟିର ତାକୁ କହ ଗେଟ୍ ଆଉଟ୍, ଇଏ ହଉଛି ଇନ୍। ହେଲା। ବଜେଟ୍ କେତେ ହଉଛି ଏବେ ହିରୋଇନ ମାନଙ୍କର ବର୍ଷକୁ
ହଁ, କେତେ ରହୁଥିବ ଆଉ।
ତଥାପି ଅନୁମାନ?
ଏ 25 ଲକ୍ଷ ଖଣ୍ଡେ ରହୁଥିବ।
ଏଇ 25 ଲକ୍ଷ ତୋର ଚଳିବ ତ? 25 ନା ବଢେଇବାକୁ କହିବି ମୁଁ କହ? ହେଁ, ଲାଜ ମାରୁଛୁ କି? ହଉ, ଖାଇଦେ ଖାଇଦେ। ସିଏ ଗେଲରେ ଗେଲରେ କହିଦେଇଥିଲା ଯାତ୍ରା ପାର୍ଟି ଯିବ ବୋଲି, ସେଥିପାଇଁ ହଉଛି ଆମେ ଏଠି ବସି ସେ କାଲି ଯାତ୍ରା ଦେଖିଲା, ସେଥିପାଇଁ ଭାବିଲୁ ମୁଁ ଦେଖିବା ଯାତ୍ରା ପାର୍ଟି କଥା କହିଲା ବେଳକୁ କଣ ନା। ସତରେ ତ ଯିବାର ଇଚ୍ଛା ଅଛି କି? ଯିବାର ଇଚ୍ଛା ନାହିଁ? ପାଠ ପଢିବୁ ନାଇଁ କି? ପାଠ ପଢି ଚାକିରି କରିବୁ ନାଇଁ କି? ଠିକ, ସେଇଟା ଠିକ। କହିଲା ଯାତ୍ରା ପାର୍ଟି, ସେଦିନ ଗୋଟେ ଗେଲରେ ଗେଲରେ କଥାଟା ହେଇଯାଇଥିଲା। ଆଉ ଏଠି ଆମର ସଞ୍ଜୁ ବାବୁଙ୍କର ବଢା ହଉଛି ଖାଇବା ସ୍ପେଶାଲ, ପୁରା କଦଳୀ ପତ୍ର ସହିତ ରେଡି ହଉଛି। ଆଉ ନା କଣ, ସଞ୍ଜୁ ବାବୁଙ୍କର ରେଡି ହେଇଗଲା ଖାଇବା। ଆଉ ଯେହେତୁ ବାବୁ ଆମର ରାତି ଅନିଦ୍ରା ହେଇକି ଫେରିଛନ୍ତି, ସେଥିପାଇଁ ବଢିଆ ତ। ଠିକ ଠିକ। ହୁଁ। ଆଉ ଜଣେ ସାଙ୍ଗମାନେ ଦେଖିଥିବେ, ସେ ଖରା ବେଳଟାରୁ ଉଠି ପଡିଲା, ଶୋଇଥିଲା, ଉଠିକି ତାର କୁରକୁରି ଖାଇଲାଣି ଇଆଡ଼େ। ତ ସାଙ୍ଗମାନେ, ମମିର ଯୋଉ ଘିଅ ତିଆରି କରି ରଖୁଛି, ସଞ୍ଜୁ ମହାଶୟ ଟିକେ ଘିଅ ଖାଇବେ, ପୁରା ଦେଶୀ ଘିଅ ଦେଖିପାରୁଥିବେ ପୁରା।
ଦେ ଅଳ୍ପ ଟିକେ।
ଓ, ଏ ଘିଅ ଖାଇବେ ମାନେ ଥଣ୍ଡା। ସେତିକି ଥାଉ, ସେତିକି ଥାଉ, ତା ପେଟ ଗରମ ହେଇଯିବ।
ବାସ୍ ବାସ୍ ବାସ୍।
ଆଉ ଥାଉ, ଆମେ ପୁଣି କେତେବେଳେ ଖାଇବା। ବମ୍ ବମ୍ ତାର ଘିଅ ବନେଇକି ତାର ରଖିଛି। ଆଉ ତୁ ଖାଇବୁ ଘିଅ?
ତୁ କଣ ବାହାରିଲୁଣୁ, ପଳେଇବୁ?
ଆଉ ପଳେଇବି ବା, ସିଆଡ଼େ ଆଉ କାମ, ଆଉ କଣ କରିବି? ଆଉ ଏକାଠିଆ ଘରେ ରହି ହଉଛି?
ହେ ଅଟକେଇଲା ବେଳକୁ ଆଉ ରହୁନାହାନ୍ତି, କହୁଛନ୍ତି କାମ ତ ଆଉ
କଣ କରିବି? ଏକାଠିଆ ଘର କଣ ରହିହବ?
ବୋଉ ବାହାରିଲାଣି ତାର, ପଳେଇବ ଆଉ।
ଆଉ କଣ କରିବି? ଆଉ ପୁଣି ଆଉ କୋଉଦିନ ଆସିଲେ ରହିବି।
କହୁଛନ୍ତି ଆସିକି ରହିବେ।
ଆଉ ଅଷ୍ଟମୀ କଥା, ସିଆଡ଼େ କାମ ଧନ୍ଦା।
ଯାଉଛୁ?
ହଁ, ଆଉ କଣ କହୁଛି? ଝିଅ ଉଠିଲେ କାନ୍ଦିବ, ନା ଦେଖିଲେ ପୁଣି ଛାଡ଼ିବନି, ଛାଡ଼ିବନି।
ଝିଅ ଉଠିଲେ କାନ୍ଦିବ, ବୋଉ କୁଆଡ଼େ ଗଲା।
ମୁଁ ସେଇଥିପାଇଁ ପଳଉଛି ଲୁଚିକି।